ଦୁଇ ଜଣ ସ୍ୱାମୀ ଏବଂ ସ୍ତ୍ରୀ ପ୍ରତିଦିନ ଝଗଡ଼ା କରୁଥିଲେ। କିନ୍ତୁ ଏହା ଏକ ଆଶ୍ଚର୍ଯ୍ୟଜନକ ଝଗଡ଼ା ଥିଲା। କିଛି ଘଣ୍ଟା ଭିତରେ ସବୁ ଠିକ୍ ହେଇଯାଉଥିଲା। ବିବାହ 20 ବର୍ଷ ହୋଇସାରିଥିଲା, ପିଲାମାନେ ବଡ଼ ହୋଇଯାଇଥିଲେ, କିନ୍ତୁ ସେମାନଙ୍କ ଝଗଡ଼ା ଜାରି ରହିଥିଲା। କିନ୍ତୁ ହଠାତ୍ ପତ୍ନୀ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ଡାକ୍ତର କହିଲେ ଯେ ଏହି ରୋଗ ଗୁରୁତର ଅଛି, ବଞ୍ଚିବାର ସମ୍ଭାବନା ନାହିଁ। ସ୍ୱାମୀ ଚକିତ ହୋଇ କହିଲେ ଯେ ସେ ଗତକାଲି ମୋ ସହିତ ଝଗଡ଼ା କରୁଥିଲା,
ଆଜି ସେ କିପରି ଏକ ଗମ୍ଭୀର ରୋଗରେ ଆକ୍ରାନ୍ତ ହୋଇଗଲା?
ଡାକ୍ତର କହିଲେ ଯେ ତାଙ୍କର ଫୁସଫୁସ ନଷ୍ଟ ହୋଇଯାଇଛି ଏବଂ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ଏହା ଶୁଣି ସେ ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀଙ୍କ ନିକଟକୁ ଯାଇ ଦେଖିଲେ ଯେ ସେ ଏକ ବେଡସିଟ୍ ଘୋଡ଼ି ହୋଇ ଆରାମରେ ଶୋଇଛନ୍ତି। ପତ୍ନୀଙ୍କୁ ନ ଜଣାଇବା ପାଇଁ ଅନେକ ଚେଷ୍ଟା ସତ୍ତ୍ୱେ ସ୍ୱାମୀଙ୍କ ଆଖିରୁ ଲୁହ ଆସିଗଲା। ଯେତେବେଳେ ବେଡସିଟ୍ ବାହାରେ ଥିବା ପାଦରେ ଏକ ଠୋପା ଲୁହ ପଡ଼ିଲା, ପତ୍ନୀ ଚମକି କରି ଉଠି ପଡ଼ିଲେ। ଖାସି ଖାସି କରି ସେ କହିଲେ, "କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ?" ସ୍ୱାମୀ ଲୁହ ପୋଛି ଦେଇ କହିଲେ, "ତୁମେ ଶୀଘ୍ର ସୁସ୍ଥ ହୋଇଯାଅ। ମୁଁ ଆଜି ପରେ ଆଉ ଝଗଡ଼ା କରିବି ନାହିଁ।" ପତ୍ନୀ ନିଜ କାଶକୁ କଣ୍ଟ୍ରୋଲ କରି କହିଲେ, "ତୁମେ କାହିଁକି ଝଗଡ଼ା କରିବ ନାହିଁ? ତୁମେ ଝଗଡ଼ା ପରେ ମୋତେ ଯେମିତି ପ୍ରେମର ସହିତ ମନାଇବାକୁ ଚେଷ୍ଟା କର, ସେଥିପାଇଁ ମୁଁ ତୁମ ସହିତ ଝଗଡ଼ା କରେ। ତେଣୁ ଝଗଡ଼ା ବନ୍ଦ କରିବା ବିଷୟରେ କିଛି ବି କଥାବାର୍ତ୍ତା କରିବା ଦରକାର ନାହିଁ।" ତାପରେ କଥା ହେବା ବେଳେ ସେ ଜୋରରେ କାଶିବା ଆରମ୍ଭ କଲେ ଏବଂ ହଠାତ୍
ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଡାକ୍ତର ସଙ୍ଗେ ସଙ୍ଗେ ମୃତ ଘୋଷଣା କରିଦେଲେ। ଏହାପରେ ସ୍ୱାମୀ ମଧ୍ୟ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ କରି ନିଶ୍ୱାସ ହରାଇଲେ। ଦୁହିଁଙ୍କର ଶବ ଏକତ୍ର ଉଠିଲା। ଝଗଡ଼ା ସବୁଦିନ ପାଇଁ ଶେଷ ହୋଇଗଲା। ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ ଅନୁରୋଧ, ଯେବେ ଯାଏ ଜୀବିତ ଅଛନ୍ତି ଖୁସିରେ ରୁହନ୍ତୁ। ଆଜିର ଜୀବନ କାଲିକି ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।